ବନେଇବା ବାଦାମ ଆଉ ନଡ଼ିଆ ଚଟଣି, ଯେଉଁଟାକି ଆପଣ ଦୋସା ହଉ ବା ପରଟା ସହିତ କି ରୁଟି ସହିତ କି ଭାତ ସହିତ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ବାଦାମ ଆଉ ନଡ଼ିଆ ଚଟଣି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର। ତେବେ ଚାଲନ୍ତୁ ଦେଖିନେବା ନଡ଼ିଆ ବାଦାମ ଚଟଣି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ଗୋଟେ ମୁଠା କଞ୍ଚା ବାଦାମ ବା ଚିନା ବାଦାମକୁ, ଯେଉଁଟାକି ଆମେ ଭାଜିକି ୟୁଜ୍ କରିବା। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ଆଜି ଆମେ ବାଦାମ ଆଉ ନଡ଼ିଆର ଚଟଣି ପ୍ରସ୍ତୁତ କରିବା। ଏଠି ମୁଁ ନେଇଯାଇଛି ଫାଳେ ନଡ଼ିଆକୁ କୋରିକି, ଆପଣ ଚାହିଁଲେ ଆକୁ ଗ୍ରେଟ୍ କରିକି ମଧ୍ୟ ନେଇପାରନ୍ତି। ଫାଳେ ପିଆଜକୁ ନେଇଛି, 5 କୋଲା ରସୁଣକୁ ନେଇଛି ଚୋପା ଛଡ଼େଇକି, ଆଉ 1 ଇଞ୍ଚ ଅଦାର ଚୋପାକୁ ଛଡ଼େଇକି ତାକୁ ଏଇଭଳିକା ପିସ୍ ପିସ୍ ଆକାରରେ କାଟି ନେଇଛି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ପ୍ରଥମେ ଏଠି ଆମେ ବାଦାମକୁ ଭାଜିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନରେ ଦେଇଦେଇଛି ହାଫ୍ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମେ ପୁରା ବହୁତ ଭଲସେ ଗରମ ହେଇଗଲାଣି। ଆଉ ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ଲୋରେ ରଖିବା। ଆଉ ସବୁ ବାଦାମକୁ ଏବେ ଏଥିରେ ଆମେ ଦେଇଦେଇଛେ। ବାଦାମର କଲର ଏଠି ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ବାଦାମକୁ ଭଲସେ ଭାଜି ନେବା, ବା ଯୋଉଟା ପର୍ଯ୍ୟନ୍ତ ବାଦାମର କଲର ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ସେଟା ପର୍ଯ୍ୟନ୍ତ ଆମେ ବାଦାମକୁ ଭାଜିବା। ବାଦାମଟି ଆମର ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ଦେଇଦେବା ଅଦା ଆଉ ରସୁଣକୁ। ଅଦା ରସୁଣକୁ ମଧ୍ୟ ଆମେ ବାଦାମ ସହିତ ଭାଜିବା। ଆପଣମାନଙ୍କୁ ସବୁ କୋଉ ପ୍ରକାର ଚଟଣି ଖାଇବା ପାଇଁକା ଭଲ ଲାଗେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ସବୁ କୋଉ ପ୍ରକାର ଚଟଣିର ରେସିପି ଚାହୁଁଛନ୍ତି ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ବାଦାମଟି ଏଠି ଆମର ଟିକେ ହାଲକା ଭାଜି ହେଇ ଆସିଲାଣି, ତ ଏବେ ଏଥିରେ ଆମେ ଦେଇଦେବା ରସୁଣ ଆଉ ଅଦାକୁ। ରସୁଣ ଅଦାକୁ ଦେଇକି ଆକୁ ମଧ୍ୟ ଆମେ ଟିକେ ଭାଜି ନେବା। ଏବେ ଏଥିରେ ଆମେ ପିଆଜକୁ ଦବା। ପିଆଜକୁ ମଧ୍ୟ ଭାଜିବା। ସବୁ ଜିନିଷକୁ ପୁରାପୁରି ଲୋ ଫ୍ଲେମରେ ହିଁ ଭାଜିବେ। ପିଆଜଟି ମଧ୍ୟ ଏଠି ଆମର ହାଲକା ଭାଜି ହେଇ ଆସିଲାଣି, ଦେଇଦେବା ଟମାଟୋକୁ। ଏଠି ମୁଁ ନେଇଛି ଫାଳେ ଟମାଟୋକୁ ଆଉ ତାକୁ ମୁଁ ମିଡ଼ିୟମ ସେପ୍ରେ କାଟି ନେଇଛି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଆଉ ଏବେ ୟାକୁ ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଆପଣମାନେ ଏଇଟା ଦେଖିପାରୁଥିବେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଭାଜିବ। ଏଇଟା ପାଖାପାଖି ଆମର 3ରୁ 4 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ଏସବୁକୁ ଆମେ ଥଣ୍ଡା ହେବା ପାଇଁକା କିଛି ସମୟ ଛାଡ଼ି ନେବା। ତ ଏଠି ଆମର ଏସବୁ ଜିନିଷ ପୁରା ଥଣ୍ଡା ହେଇଯାଇଛି ଆଉ ମୁଁ ତାକୁ ଗୋଟେ ଛୋଟ ମିକ୍ସିଂ ଜାରକୁ କାଢ଼ି ନେଇଛି। ଏବେ ଏଥିରେ ଆମେ ଦେଇଦେବା ଖଣ୍ଡେ କଞ୍ଚା ଲଙ୍କାକୁ, ଆଉ ତା ସହିତ ଏବେ ଏଥିରେ ମୁଁ ଦେଇଦେଉଛି ନଡ଼ିଆ କୋରାକୁ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା, ପାଣି ଜମା ବି ଆଡ଼୍ କରିବାନି, ସେମିତି ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଟା ଆମ ଦରଦର ଖଦଡ଼ା ଅଛି। ଏବେ ଏଥିରେ ଆମେ ଜମା ବି ପାଣି ଆଡ଼୍ କରିନଥିଲେ, ସେମିତି ଗ୍ରାଇଣ୍ଡ କରିଥିଲେ। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରୁଛି, ଟିକେ ପାଣିକୁ ଦେବା। ଏବେ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଯିବ। ଆର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଜାଣିପାରୁଥିବେ। ତ ଏବେ ୟାକୁ ଆମେ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ନଡ଼ିଆ ଆଉ ବାଦାମର ଚଟଣି ହେଇକି ପୁରା ରେଡ଼ି ହେଇଯାଇଛି। ଆପଣ ଘରେ ଏଭଳିକା ପ୍ରୋସେସରେ ନଡ଼ିଆ ବାଦାମର ଚଟଣିକୁ ପ୍ରସ୍ତୁତ କରନ୍ତୁ। ଦୋସା ହଉ ବା ଚକୁଳି ହଉ, ଭାତ କି ରୁଟି କି ପରଟା ସହିତ ସର୍ଭ କରନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।